ଚିତ୍କାର କରୁଥିବା ବିରୋଧୀଙ୍କ ମୁହଁକୁ ବନ୍ଦ କରିବ କି ବିଜେପି ସରକାର? ନେବାକୁ ଯାଉଛି କି ବଡ଼ ଆକ୍ସନ? ଇସ୍ତଫା ଦେବେ କି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ? ଗତକାଲି ବସିଥିବା ମନ୍ତ୍ରିସ୍ତରୀୟ ବୈଠକରୁ ମିଳିଲା ଏମିତି ସଂକେତ। ଯଦି ଇସ୍ତଫା ଦିଅନ୍ତି ସୁରଜ, ତେବେ 100 ଗୁଣା ବଢିଯିବ ବିଜେପିର ଭାବମୂର୍ତ୍ତି। ଯଦି ସୁରଜ ଇସ୍ତଫା ଦିଅନ୍ତି, ତେବେ ଜଗା ପ୍ରଧାନଙ୍କ ଭଳି ସୁରଜ ବନିଯିବେ କି ହିରୋ? ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ତୁମ୍ବି ତୁଫାନ କରୁଥିବା ବିରୋଧୀ ଦଳଙ୍କ ପାଟିକୁ ଚୁପ୍ କରିବା ପାଇଁ ବିଜେପି ଆପଣାଇପାରେ ଏକ ବଡ଼ ପଦକ୍ଷେପ। ଗତକାଲି ବସିଥିବା ମନ୍ତ୍ରିସ୍ତରୀୟ ବୈଠକକୁ ନେଇ ରାଜନୈତିକ ସମୀକ୍ଷକଙ୍କ ଗହଣରେ ହେଉଛି ଚର୍ଚ୍ଚା ଆଉ ଆଲୋଚନା। ଇସ୍ତଫା ଦେଇପାରନ୍ତି ଉଚ୍ଚ ଶିକ୍ଷାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ। ଯଦି ସୂର୍ଯ୍ୟବଂଶୀ ଇସ୍ତଫା ଦେବେ, ବିଜେପିର ଭାବମୂର୍ତ୍ତି ପୁଣି ଉଜ୍ଜଳ ହୋଇଉଠିବ। କାରଣ ବିଜେଡି ଶାସନ ସମୟରେ ଦଳର ଅନେକ ମନ୍ତ୍ରୀ ଓ ବିଧାୟକଙ୍କ ନାଁରେ ମାଳ ମାଳ ଅପରାଧିକ ମାମଲା ଓ ସିଧାସଳଖ ସମ୍ପୃକ୍ତି ନେଇ ଅଭିଯୋଗ ଥିଲେ ବି ଦଳ ସେମିତି କିଛି ପଦକ୍ଷେପ ନେଉନଥିଲା। ଯଦି ବିଜେପି ଏପରି କରେ, ତେବେ କୁହାଯାଉଛି ଦଳକୁ ଆହୁରି ମାଇଲେଜ ମିଳିବ। ଏହା ମଧ୍ୟରେ ଦୁଇଟି ଘଟଣା ବିଜେପିକୁ ବୁଷ୍ଟ କରୁଛି, ଯାହାର ଜ୍ୱଳନ୍ତ ଉଦାହରଣ ଜଗା ପ୍ରଧାନଙ୍କ ଗିରଫଦାରୀ। ଆଉ ଯଦି ସୂର୍ଯ୍ୟବଂଶୀ ସୁରଜ ଇସ୍ତଫା ଦିଅନ୍ତି, ତେବେ ଦଳ ଭିତରେ ସ୍ୱଚ୍ଛତା ବଜାୟ ରହିଛି ବୋଲି ସ୍ପଷ୍ଟ ହୋଇଯିବ। ତେବେ ଜଗା ପ୍ରଧାନଙ୍କ ଘଟଣାରେ ବି ଦଳ ବ୍ୟାକଫୁଟକୁ ଫେରିନଥିଲା। ଅଭିଯୋଗ ଆସିବା ପରେ ସଭାପତି ଜଗାଙ୍କୁ ଡାକି ବୈଠକ କରିଥିଲେ। ପରେ ଜଗନ୍ନାଥ ପ୍ରଧାନ ଆଇନକୁ ସହଯୋଗ କରିବେ ବୋଲି କହିଥିଲେ। ପରେ ପୁଲିସ ତାଙ୍କୁ ଗିରଫ କରିଥିଲା। ଏବେ ବାଲେଶ୍ୱର ଘଟଣାରେ ଦେଶବ୍ୟାପୀ ଚର୍ଚ୍ଚା ହେଉଥିବାରୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉପରେ ପଡୁଛି ଚାପ। ତେଣୁ ଦଳ ତାଙ୍କୁ ମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ କହିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ସୌମ୍ୟଶ୍ରୀ ଆତ୍ମାହୁତି ଘଟଣାରେ ରାଜ୍ୟ ସରକାର ଏଫ୍ଏମ୍ କଲେଜର ପ୍ରିନ୍ସିପାଲ ଓ ଏଚ୍ଓଡିଙ୍କୁ ଗିରଫ କରିସାରିଥିଲେ ମଧ୍ୟ ବିଜେଡି ଆଜି ଲୋକସଭା ଭବନକୁ ଘେରାଉ କରିଛି। ସୌମ୍ୟଶ୍ରୀଙ୍କ ଆତ୍ମାହୁତି ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରି ବିଜେଡି ପକ୍ଷରୁ ଲୋକସଭା ଭବନ ଘେରାଉ ଉଦ୍ୟମ ବେଳେ ଉତ୍ତେଜନାମୂଳକ ସ୍ଥିତି ଉପୁଜିଛି। ଲୋକସଭା ଭବନ ବାହାରେ ପୁଲିସର କଡ଼ା ପହରା ଥାଇ ମଧ୍ୟ ତାକୁ ଖାତିର କରିନାହାନ୍ତି ବିଜେଡି କର୍ମୀ। ରଣକ୍ଷେତ୍ର ପାଲଟିଛି ଲୋୟର ପିଏମ୍ଜି। ବିଜେଡି କର୍ମୀମାନେ ବ୍ୟାରିକେଡ୍ ଭାଙ୍ଗିବା ପରେ ପୁଲିସ ପକ୍ଷରୁ ସେମାନଙ୍କ ଉପରେ ପାଣି ଓ ଲୁହ ବୁହା ଗ୍ୟାସ୍ ମାଡ଼ କରାଯାଇଥିଲା, ଯେଉଁଥିରେ ବିଜେଡିର ବଡ଼ ନେତାମାନେ ଆହତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ହେଲେ ଶତାଧିକ ଆନ୍ଦୋଳନକାରୀଙ୍କୁ ଉଠାଇ ନେଇଛି କମିଶନରେଟ୍ ପୁଲିସ। ତେଣେ କେତେକ ବିଜେଡି ନେତା ଓ କର୍ମୀ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଛନ୍ତି। କେତେକ ଆନ୍ଦୋଳନକାରୀଙ୍କୁ ପୁଲିସ ଅଟକ ରଖିଛି। ଅନ୍ୟପଟେ କଂଗ୍ରେସ ମଧ୍ୟ 17 ତାରିଖରେ ଓଡ଼ିଶା ବନ୍ଦ କରିବାକୁ କହିଛି। ଅଖଚକ ସବୁ ବନ୍ଦ କରାଯିବ ବୋଲି ପିସିସି ସଭାପତି ପ୍ରେସମିଟ୍ କରି କହିଛନ୍ତି। ଏବେ ଉଭୟ ବିରୋଧୀଙ୍କ କାଉଣ୍ଟର କରି ବିଜେପି ଯଦି ସୁରଜଙ୍କ ଇସ୍ତଫା ଘୋଷଣା କରି ବଡ଼ ପଦକ୍ଷେପ ନେବ, ତେବେ ଲୋକଙ୍କ ଭିତରେ ବିଜେପି ପ୍ରତି ଆସ୍ଥା ବଢ଼ିଯିବ ବୋଲି ସମୀକ୍ଷକ କହିଛନ୍ତି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।